ଚିଲିକା ଉପରେ ନିର୍ଭର କରନ୍ତି ହଜାର ହଜାର ମତ୍ସ୍ୟଜୀବୀ ଓ ଅଣମତ୍ସ୍ୟଜୀବୀ। କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ 21ଟି ପଞ୍ଚାୟତର 80ରୁ 90 ହଜାର ଲୋକ ନିଜେ ବଞ୍ଚିବା ପାଇଁ ଓ ନିଜ ପରିବାର ସଦସ୍ୟଙ୍କ ପେଟରେ ମୁଠାଏ ଦାନା ଦେବା ପାଇଁ ଚିଲିକାକୁ ନିଜ ଅନ୍ନଦାତା ଭାବେ ଆପଣେଇ ନେଇଥିବା ବେଳେ ସରକାର ସେମାନଙ୍କର ବଞ୍ଚିବାର ଅଧିକାର ଛଡ଼େଇ ନେଉଛନ୍ତି ବୋଲି କହୁଛନ୍ତି ସ୍ଥାନୀୟ ବାସିନ୍ଦା। ଆଗରୁ ଚିଲିକା ପଲିସି ଥିଲା, କିନ୍ତୁ ଏବେ କୌଣସି ପଲିସି ବ୍ୟବସ୍ଥା ନ କରି ବେଆଇନ ଘେରି ଉଚ୍ଛେଦ କରି ଲୋକଙ୍କୁ ଦାଦନ ଯିବାର ବାଟ ଦେଖାଉଛନ୍ତି ସରକାର। କୃଷ୍ଣପ୍ରସାଦ ବ୍ଲକର ଚତୁଃପାର୍ଶ୍ୱରେ ଚିଲିକା। ବଞ୍ଚିବାର ପ୍ରେରଣା ଚିଲିକାରୁ ପାଇଥାନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳବାସୀ। ତେଣୁ ଏଥିପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି କରୁଛନ୍ତି ଅଞ୍ଚଳବାସୀ। ତେବେ ତହସିଲଦାରଙ୍କ ସୂଚନା ଅନୁଯାୟୀ ଚଳିତ ସପ୍ତାହରେ 750 ଏକର ଜାଲ ମସୁରୀ ଘେରି ଉଚ୍ଛେଦ କରାଯାଇଛି ଏବଂ ପୂର୍ବରୁ 700 ଏକର ଜମି ଉଚ୍ଛେଦ ହୋଇସାରିଛି। କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍।